ଖାଉଛୁଁ, ପୁରା ଦନା ଫାଡ଼ି ଯାଇଛେ। ଏଇଟା ଆମେ ଆଖୋଲ ପହଞ୍ଚି ଯାଇଛୁଁ, ବର୍ଷା ଥି ପୁରା ଭିଜି ଗନୁ, ଦେଖିପାରୁଥିବ ସବୁ। ଟ୍ରେକିଂ କରବାକେ ପଡୁଛେ, ଏଇଟା ଦେଖିପାରୁଥିବ, ବହୁତ ସ୍ଲିପ୍, ଦେଖିପାରୁଥିବ ଗାଇସ୍। ବହୁତ ମେହନତ କଲା ପରେ ବି ନାଇଁ ଆସୁଛେ। ଗୋଡ଼େ ପୁରା ପଥର ପଡ଼ିଯାଇଛି, ଏଇଟା ଦେଖିପାରୁଥିବ। ରିଜର୍ଭ ମାଗୁଥିବା ଆଡ଼େ।
ରିଜର୍ଭ ମାଗୁଛି।
ପୁରା ରିଜର୍ଭ ମାଗୁଛି।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ଲୋକ୍ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଥମ୍ବନେଲ୍ ଦେଖିକି ଜାନି ପାରୁଥିବ ନା ଆଜି ଆମେ କେନ୍ ଯାଉଛୁଁ ଯେ, ଆଜି ଯାଉଛୁଁ ଆମେ ବରଗଡ଼ର ଆପଖୋଲ, ଯେନ୍ଟାକି ବହୁତ ଡେଞ୍ଜରିୟସ୍ ଜାଗା ବି ହେ ଆଉର୍ ବହୁତ ଭଲ୍ ଜାଗା ବି ହେ। ତ ଭିଡ଼ିଓରେ ଲାଗି ରହି ତ କେନ୍ ଆଡ଼େ ଯିମା, କେନ୍ତା ଯିମା, ସବୁ ଭିଡ଼ିଓରେ ଲାଗିଥିଲେ ଜଣା ପଡ଼ମା। ଆଉ ଆଜି ଯାଉଛୁଁ ଆମେ ଆଠଟା ପିଲା, ତ ଦେଖାମି ଚାଲ।
ତ ଫାଇନାଲି ଭାଇ, ମୋର୍ ସାଙ୍ଗମାନେ ଆସି ଇଟା ଆମକୁ ପିକଅପ୍ କରିନେସନ୍। ଆଉ ଆମେ ଇନୁ ଯାଉଛୁଁ ଚାରିଟା, ଆଉ ଅଧା ବାଟରେ ଅଛନ୍ ଚାରିଟା। ତ ଦେଖାମି ଚାଲ ଆଗକେ ଆଗକେ। ତ ଫାଇନାଲି ଆମେ ଆଗକେ ଆସିକି ଇଟା ପେଟ୍ରୋଲ ଟିକେ ପକେଇ ନେସୁଁ, କାଏଁ ଯେ କି ବେଲେ ହେତେ ଦୂର ଯିବାର ଥିସି, ପେଟ୍ରୋଲ ବାଟେ ଘାଟେ ସରିଗଲେ ବହୁତ ଅସୁବିଧା ହେବା। ତ ଇଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇ ଦେସୁଁ ଆର୍ ଆଗକେ ଇଟା ଯିମା। ଆଉ ଆଗକେ ଟିକେ ଆସ୍ଲା ପରେ ଦେଖି ପକାସୁଁ ଯେ ଏନ୍ତା କିଛି ରାସ୍ତା ଥିସି। ଦେଖିପାରୁଥିବ, ବଲାଙ୍ଗୀର ଟାଉନରୁ ଟିକେ ବାହାରିଲା ପରେ ଏଇଟା ଏନ୍ତା କିଛି ରାସ୍ତା ଅଛି। ଆଉ ଆଗକେ ଟିକେ ଆସ୍ଲା ପରେ ଏଇଟା ମୋର୍ ଦୋସ୍ତ ଦୁଇଟା ଆଉ ଫେର୍ ମିଶି ଯାଇସନ୍। ତ ଇନୁ ଆମେ ଛଅଟା ଲୋକ୍ ହେଇଯାଇସୁଁ ଆର୍ ଇନୁ ବାହାରିମା। ଆଉ 10-15 କିଲୋମିଟର ଦୂରେ ଆଉ ଦୋସ୍ତ ଦୁଇଟା ଅଛନ୍, ତ ହେନୁ ସେମାନକେ ମିଶେଇ କରି ନେମା। ତ ଦେଖମା ଚାଲ କେନ୍ତା କାଣା ଅପଡେଟ୍ ମିଲବା ଯେ ଭିଡ଼ିଓ ଲାଗି। ତ ମସ୍ତ ଲାଗ୍ବା ଭାଇ ଆଜିର୍ ବ୍ଲଗ୍ଟା। ତ ଯିମା ଚାଲ। ଆମେ ବି ଇଟା ତ୍ରିରଙ୍ଗା ଧରିକି ଇଟା ଯାଉଥିସୁଁ। ଆଉ ଦେଖିପାରୁଥିବ ଆଗାଡ଼େ ଯାଉଛନ୍ ସବୁ। ତ ନେଚର୍ର ମଜା ନେଇ ନେଇ ପୁରା ଆମେ ଯାଉଥିସୁଁ। ଆଉ ଫାଇନାଲି ମୋର୍ ଦୋସ୍ତ ମାନଙ୍କର ଗାଁକେ ଆସିଯାଇସୁଁ, ଇନୁ ଟିଫିନ୍ ପତର୍ ଟିକେ ଧରି ନେସୁଁ। ଦେଖିପାରୁଥିବ ସବୁ ପିଲାମାନେ ଅଛନ୍, ଇଟା ମୋର୍ ଦୋସ୍ତ ଇଟା ତା ଗାଁର। ତ ଯିମା ଚାଲ ଆଗକେ। ତ ସାତଟା ପିଲା ହେଇଯାଇସୁଁ, ଇନୁ ଆଉ ଗୁଟେ ପିଲା ବସି ପଡ଼୍ସି। ତ ଇନୁ ବାହାରି ପଡ଼ମା। ଫାଇନାଲି ଆମେ ଆଠଟା ପିଲା ଯାଉଛୁଁ ଇଟା, ଚାରିଟା ବାଇକ୍ରେ ଦୁଇ ଦୁଇ ଲୋକ୍, ଆଉ ସବୁ ହେଲମେଟ୍ ସେଫ୍ଟିରେ ଯାଉଛୁଁ ଭାଇ। ପୁରା ମସ୍ତ ଲାଗ୍ବା ଆଜିର୍ ବ୍ଲଗ୍ଟା। ଯିମା ଚାଲ। ଆମେ ଆଗଲପୁର ବ୍ଲକ୍କେ ଆସିଗଲୁ ଏଟା, ଆଉ ଇନ ଟିକେ ଷ୍ଟପ୍ ମାରିଛୁ ଖାଇବାର୍କେ ଟିକେ। ସାର୍ ବି ଅଛନ୍। ନିକୁଞ୍ଜ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ହାଇ ଗାଇସ୍। ତ ଇନୁ ଯିମା ଆମେ ଏଇଛନ୍, ବର୍ତ୍ତମାନ ଷ୍ଟାର୍ଟ ହେବା। ଏଟା ଧାନମଣ୍ଡିରେ ଷ୍ଟପେଜ କରି କରି ଟିଫିନ୍ କରି ପକାସୁଁ ଏଟା। ଦେଖିପାରୁଥିବ ବରା ଅଛି। ଭଲ୍ ଲାଗୁଛେ ଦାୟସ?
ବେକାର, ବେକାର।
ଶାନ୍ତାନୁ କେନ୍ତା ଅଛି? ଦେଖମା ଚାଲ।
ଆର୍ କେନ୍ କେନ୍ ଗାଁ ଅଛି ତାହେଲେ?
ବଲାଙ୍ଗୀର ଅଛି ଇଆଡ଼େ।
ପହଲା ଅଛି ନିକୁଞ୍ଜପୁର, ଶାନ୍ତନୁପୁର।
ତାପରେ
କେନ୍ ଠିଆ ଉଠିଛନ୍?
Focus, focus.
ଦେଖ, ଏଟା ସବୁ ଲୋକ୍ ବରା ଆଉ ସିଙ୍ଗଡ଼ା। ଏଟା ନିରୋଜ ବ୍ରୋ। ଆଉ ଗୋଟେ, ଆଉ ଗୋଟେ। କେନ୍ତା ଲାଗୁଛେ? ଖଟା ନାଇଁ, ଖଟା ନାଇଁ, ଖଟା ନାଇଁ। ଫାଇନାଲି ଗାଇସ୍, ଆସିଗଲା ମୋର ବି। ଦେଖିପାରୁଥିବ, ଓହୋ, ଶାନ୍ତାନୁ ବ୍ରୋ କେନ୍ତା ଖାଉଛନ୍। ଷ୍ଟପ୍ ମାର। ଯେନ୍ତା ଖାଉଛୁଁ ପୁରା ଦନା ଫାଡ଼ି ଯାଇଛେ। ଦେଖେଇ ଦିଅ ପ୍ରୀତମ।
ଏଇଟା ଗୋଟେ ଆମର ରାଇଡର, ଗୋଷ୍ଟ ରାଇଡର।
ତ ଫାଇନାଲି ଗାଇସ୍, ଆମେ ଟିଫିନ୍ ପତର କରି କରି ଏଇଟା ବାହାରି ଯାଇସୁଁ। ଆଉ ଚାର୍ ଛକଟେ ପଡ଼ିଯାଇସି, ଚାର୍ ଛକରୁ ଆମକେ ସିଧା ଯିବାର ଥିସି। ଯେନ୍ ମାନେ ବି ବଲାଙ୍ଗୀର ଯାଉଛନ୍ ବେଲେ ଇ ରାସ୍ତାରେ ଯିବେ ଆଉ ସିଧା ଯିବେ। ତ ଦେଖମା ଚାଲ। ଆଉ ଦେଖିପାରୁଥିବ ମୋର୍ ଦୋସ୍ତ ଟିକେ ଜିମ୍ ଯାଉଛନ୍ ନୂଆ ନୂଆ ବେଲେ ପୁରା ଟିକେ ବଡି ଫଡି ଦେଖଉଛନ୍ ଏଇଟା। ଦେଖିପାରୁଥିବ କେନ୍ତା ଦେଖଉଛନ୍। ଆଉ ଆମର୍ ଗ୍ୟାଙ୍ଗ ଏଇଟା ସବୁ ଯାଉଛୁଁ ଗୁଟେ ସାଙ୍ଗେ ମିଶିକରି। ଦେଖିପାରୁଥିବ ପୁରା ବଡି ଦେଖାତେ ଯାଉଛନ୍। ଆଉ ଏଇଟା ହେଲା ମୋର୍ ସାଙ୍ଗମାନେ ସବୁ ଏଇଟା ମିଶିକରି ଯାଉଛୁଁ। ତ ଦେଖମା ଚାଲ ଆଗକେ ଆଗକେ କେନ୍ତା କାଣା ହଉଛେ ଯେ। ତ ଫାଇନାଲି ଗାଇସ୍, ଆଗକେ ଟିକେ ହେଲା ପରେ ଏଇଟା ମେନ୍ ରୋଡ ହେଇଯାଏସି ବରଗଡ଼ର। ଦେଖିପାରୁଥିବ ଆମେ ଏଇଟା ବରଗଡ଼କେ ପହଞ୍ଚି ଗନୁ ନା। ତ ବରଗଡ଼ରୁ କାଣା କିଛି ନେମା ଭାବୁଛୁଁ। ତ ଦେଖମା ଚାଲ, ଏଇଟା ସବୁ ଆମର୍ ପଛଆଡ଼େ ସବୁ ଆସିଛନ୍। ବରଗଡ଼ର ସିନ୍ କିଛି ଏନ୍ତା ଥିସି, ଏଣ୍ଟ୍ରି ଥିସି ବରଗଡ଼ର। ଯିମା ଚାଲ ଆଗକେ ଆଗକେ, କେନ୍ତା କାଣା ଅପଡେଟ୍ ମିଲଲା, ଭିଡ଼ିଓ ଲାଗି ରହିଥିବ। ଫାଇନାଲି ଗାଇସ୍, ଆମେ ବରଗଡ଼ ଆସଲା ପରେ ଟିକେ ଷ୍ଟପେଜ ନେଇଯାଇସୁଁ ଏଇଟା। ଦେଖିପାରୁଥିବେ ସବୁ ଲୋକ।
ଗାଡ଼ି ଇଟା ଅଛି, ଗରମ, ଟିକେ ଅଟକି ଦିଅ।
ଟିକେ ଅଟକି ଦେମା, ଇଆଡ଼େ ଯିମା, ପାଖେ ଅଛି, ଇନୁ 10 କି 15 କିଲୋମିଟର।
ଆଉ ହେନ ଟିକେ ଷ୍ଟପେଜ କରିକି ଏଇଟା ବରଗଡ଼ର କାଳୀ ମନ୍ଦିର ଆଡ଼େ ଟିକେ ପଲେଇ ଆସୁଁ। ଆଉ ଦେଖିପାରୁଥିବ, ଏଇଟା କାଳୀ ମନ୍ଦିର ଅଛି। ଆଉ କାଳୀ ମନ୍ଦିର ଭିତରକେ ଆମେ ନେଇ ଯାଉନା, କାଏଁ ବେଲେ ବେଶୀ ଟାଇମ୍ ବି ହେଇଯାଇଥିସି ନା। ଏଇଟା ହେଲା ବରଗଡ଼ର କାଳୀ ମନ୍ଦିର, ଦେଖିପାରୁଥିବ, ବହୁତ ଭଲ୍ ଅଛି ଭାଇ। ଆଉ ଦେଖମା ଚାଲ ଆଗକେ ଆଗକେ କେନ୍ତା କାଣା ଅପଡେଟ୍ ମିଲୁଛି ଯେ।
ଫାଇନାଲି ଗାଇସ୍, ଆମେ ଧରିତ୍ରୀ ହୋଟେଲରୁ ଖାନା ନେଇଯିମା ଏଛନ୍। ତ ଯିମା ଚାଲ, କେନ୍ତା କାଣା ଯେ। ଆମେ ବରଗଡ଼ର ଧରିତ୍ରୀ ହୋଟେଲକେ ଆସି ପହଞ୍ଚି ଯାଇଛୁ। ଆମେ ଭାବୁଛୁ ପାର୍ସଲ ନେମା କିଛି କିଛି।
ଫଟୋ ଫଟୋ ଦୁଇଟା
ହେଇଯିବ ହୋଟେଲ ଏଇଟା ଦେଖିପାରୁଥିବ। ତ କାଣା ନେମା ଟିକେ କହ।
Fried rice.
ଟାଇଟନେସ୍ ନାଇଁ ହେବା, ହାତଟା ନାଇଁ ହେବା, ପୁରା ଧମାଲ ମଚାମା। ଆଉ ଫୁଲର ଉପରେ ଖାଇବା ପୁରା। ବାସ୍, ଭିଡ଼ିଓରେ ଲାଗି ରହିଥ କଣ୍ଟିନ୍ୟୁ, କେନ୍ତା କାଣା ଅପଡେଟ୍ ମିଲା ସବୁ ଆଗକେ ଆଗକେ ଦେଖାମା, ଚାଲ। ଫାଇନାଲି ଗାଇସ୍, ଆସିଗଲା ଆମର ଫ୍ରାଏଡ୍ ରାଇସ୍।
ମୁଁ ତ ମୋ 500 ଦେଲେ ସରିଲା।
ତ ଧରିତ୍ରୀ ହୋଟେଲରୁ ଆମେ ଖାନା ଧରିକରି ଇଟା ବାହାରି ପଡ଼ସୁଁ। ଆଉ ଆମେ ରାସ୍ତା ଟିକେ ବହଣି ଯାଇସୁଁ, ଆଗକେ ପଲେଇ ଯାଇଥିସୁଁ। ତ ଫେର୍ ବ୍ୟାକ୍ କରସୁଁ ଆଉ ଇଟା ଇଆଡ଼େ ଯାଇସୁଁ। ଆଉ ବରଗଡ଼ ଆଡ଼ୁ ଆସୁଛନ୍ ବେଲେ ଆପଣ ଇଟା ଟିକେ ଆଗକେ ଆସିକରି ଲେଫ୍ଟ କାଟି ନେବେ। ଆଉ ଯିମା ଚାଲ ଆଗକେ ଆଗକେ। ଇନୁ ଛୋଟ ରାସ୍ତା ହେବା ଆଉ ଇନୁ ଇଆଡ଼େ ହିଁ ଯିବାକୁ ପଡ଼୍ସି। ଆଫଖୋଲକେ ଇଟା ରାସ୍ତା ଅଛି। ତ ଦେଖମା ଚାଲ, କେନ୍ ଆଡ଼ୁ ଯାଉଛୁଁ, କାଣା ଯାଉଛୁଁ, ସବୁ ଭିଡ଼ିଓରେ ଲାଗି ରହିଥିବେ, ରାସ୍ତା ଜଣା ପଡ଼ବା। ଆଉ ଭିଡ଼ିଓ ଯଦି ଭଲ ଅଛି, like, comment, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ ଭାଇ। ତ ଆଗକେ ଏଇସୁ ବେଲେ କିଛି ଏନ୍ତା ସିନ୍ ଥିସି, ପୁରା ନଡ଼ିଆ ଗଛ ଥିସି ସବୁଆଡ଼େ, ବହୁତ ଭଲ୍ ଲାଗ୍ସି ଭାଇ। ଆଉ ଆଫଖୋଲର ପାଖ ପାଖକେ ଆମେ ଏଇଟା ପଲେଇ ଆସିଥିସୁଁ ନା, ଦେଖିପାରୁଥିବ କେତନି କେତନି ନଡ଼ିଆ ଗଛ ବି ଅଛି। ଆଉ ସବୁ ଯାଉଛନ୍ ଆଗାଡ଼େ, ଏଇଟା ଚାରିଟା ବାଇକ୍ ଯାଉଛେ ଗୁଟେ ସଙ୍ଗେ ସବୁ, ଦେଖିପାରୁଥିବ। ଆଉ ବହୁତ ଭଲ୍ ଲାଗୁଛି ଭାଇ, ନିଶ୍ଚିତ ଭାବରେ ତମେ ବି ଟିକେ ଆସିକି ଦେଖିକି ଯିବ, ବହୁତ ଭଲ୍ ବି ଅଛି ୱାଟରଫଲ୍ଟା। ତ ଦେଖମା ଚାଲ। ଦେଖିପାରୁଥିବ କେନ୍ତା ଖାଲ ନାଲ ଯେ ପୁରା ସବୁ ଉଧରିକି ଯିବାକୁ ପଡୁଛି, ବହୁତ ଷ୍ଟ୍ରଗଲ୍ ଭାଇ। ଦେଖିପାରୁଥିବ ରାସ୍ତା କିଛି ଏନ୍ତା ଅଛି ପାଖକେ ଆସିଲା ପରେ। ଫାଇନାଲି ଗାଇସ୍, ବର୍ଷା ବି ହେଇଗଲା, ପୁରା ମଜା ଟିକେ ସଜା ହେଇଗଲା ମଜା। ଆଉ ଦେଖିପାରୁଥିବ ରାସ୍ତା ବି କେନ୍ତା ଅଛି। ଏଇଟା ଆମେ ଆଫଖୋଲ ପହଞ୍ଚି ଯାଇଛନ୍, ବର୍ଷା ଥି ପୁରା ଭିଜି ଗନୁ, ଦେଖିପାରୁଥିବ ସବୁ ଏଇଟା ଚେଞ୍ଜ ଫେଞ୍ଜ ଚାଲି। ଆମେ ଏଇଟା ପହଞ୍ଚି କରି ଏଇଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେନୁ, ସବୁ ହାଫ୍ ପ୍ୟାଣ୍ଟ ମାନେ ପିନ୍ଧିଦେନୁ। ଦେଖିପାରୁଥିବ ସ୍ପ୍ରାଇଟ୍ ବୋତଲ ଫାଟିଗଲା, ସବୁ ପୋପଟ ହେଇଗଲା ଏଇଟା ପୁରା, ମୋର ଦୋସ୍ତ ପିଉଛନ୍। ତ ହାଏ କର ଟିକେ ସବୁ ଲୋକ ହାଫ୍ ପ୍ୟାଣ୍ଟ ବାଲେ।
ଚାବି, ଚାବି।
ଜୟ ବୋଲାଙ୍ଗେ। ତ ଫାଇନାଲି ଭାଇ, ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ କେ ରଖିକରି ଏଇଟା ଆଗକେ ବଢ଼ି ଯାଇସୁଁ। ଇନୁ ସାନ ଆଫଖୋଲ ଥିସି 1 କିଲୋମିଟର। ଆଉ ଦେଖିପାରୁଥିବ ସବୁ ଇନେ ବିରିୟାନୀ ଫିରିୟାନୀ ସବୁ ମିଲସି ଏଇଟା। ଆଉ ଆଠଟା ପିଲା ସବୁ ସାମାନ ଧରିକରି ଏଇଟା ବାହାରି ପଡ଼ନୁ ନା ସବୁ ୟାର ବି ଗୋଟେ ଗୋଟେ ଆଉ ହାଫ୍ ପ୍ୟାଣ୍ଟ ଲଗେଇ କରି ଚାଲନୁ।
ଦେଖିପାରୁଥିବ ଏଇଟା ସବୁ ଖାନା ପାନା ସବୁ ଧରିକି ଯାଉଛନ୍ ଏଇଟା।
ଏଇଟା ଆମର ସାର୍।
ବାହାରି ଗଲେ। ଆମର ଦେଖ ଏଇଟା ସେଲ୍ଫି ବୟ ସେଲ୍ଫି ମାରତେ ବସିଛନ୍। ଦେଖିପାରୁଥିବ ସାଉଣ୍ଡ ଶୁନା ବୋଧିବ ପୁରା। ଦେଖିପାରୁଥିବ ସାଉଣ୍ଡ କେନ୍ତା ଆସିছে ପୁରା ମସ୍ତ। ପାଣିର ସାଉଣ୍ଡ ମସ୍ତ ଅଛି ଭାଇ। ପାଖକେ ଆସିଗନୁ। ଭାରତ ମାତା କେ! ଭାରତ ମାତା କେ! ଭାରତ ମାତା କେ! ଭାରତ ମାତା କେ! ଦେଖିପାରୁଥିବ ଗାଇସ୍, ପୁରା ପାଖକେ ଆସିଗନୁ ଆମେ। ପୁରା ମସ୍ତ ଯେ। ଆଉ ଏଇଟା ଦା ମାନେ ଫିରୁଛନ୍ ନା, ଦେଖିପାରୁଥିବ। ଓ ଭାଇ, ତା ସାଉଣ୍ଡ ଦେଖ ଭାଇ, ସାଉଣ୍ଡ ପୁରା ନ୍ୟାଚୁରାଲ। ଦେଖିପାରୁଥିବ ଏଇଟା ଉତରୁଛନ୍ ସବୁ। ତ ସାନ ଆଫଖୋଲ ଆସିଗଲା ଏଇଟା। ତ ଦେଖମା ଚାଲ, ପୁରା ସବୁ ମସ୍ତ ଭ୍ୟୁ ରହିବା। ତ ଭିଡ଼ିଓରେ ଖାଲି ଲାଗି ରହିଥ। ଦେଖାମି ଚାଲ ପୁରା କେନ୍ତା ଅଛି ଏଇଟା ଦେଖ ପଥର ମାନେ। ଏନେ ବି ଆମେ ଟ୍ରେକିଂ କରି କରି ଯାଉଛୁ। ତ ଗାଇସ୍, ଆମେ ପହଞ୍ଚି ଗନୁ ଏଇଟା।
ଭାରତ ମାତା କି।
ଏତ୍କି ସମୟ ୱେଟ୍ କଲା ପରେ ଆମେ ପହଞ୍ଚି ଯାଇଛୁ ସାନ ଆଫଖୋଲକେ। ତ ଏଇଟା ଦେଖିପାରୁଥିବ ପୁରା ମସ୍ତ ପେନ୍ ଅଛେ, ମୋର ଦୋସ୍ତ ମାନେ ସବୁ ପହଞ୍ଚି ଗଲା ନା। ତ ଚାଲ ଦେଖାମି କିଏ କଣ କେନ୍ତା କେନ୍ତା ଉଠିଛେ। ତ ଯିମା ଚାଲ। ଦେଖିପାରୁଥିବ ଏନ୍ତା କିଛି ନଜାରା ଅଛେ। ପହଞ୍ଚି ଯାଇଛୁ ସାନ ଆଫଖୋଲକେ, ଦେଖିପାରୁଥିବ ସବୁ ପୁରା ମୋର ଦୋସ୍ତ ମାନେ ସବୁ ଖୁସିରେ ଅଛନ୍ ଆଉ ବହୁତ ମଜା ଲାଗୁଛି ଭାଇ। ତମେ ବି ଥରେ ଆସିକରି ଦେଖ, ପୁରା ମସ୍ତ ଲାଗବା। ଦେଖିପାରୁଥିବ। ସାନ ଆଫଖୋଲ ଛାଡ଼ି କରି ଯେନ୍ ବଡ଼ ଆଫଖୋଲ ଆଡ଼େ ଏଇଟା ଯାଉଛୁଁ, କାଁ କରି ବେଲେ ଇନୁ ଆର୍ 4 କିଲୋମିଟର, ହେଥିଲାଗି ଟିକେ ଜଲ୍ଦି ଯିବାକୁ ପଡ଼ବା। ତ ଦେଖିପାରୁଥିବ ଏନ୍ତା କିଛି ଭିଡ଼ ଥିଲେ, ଆଉ ଏଇଟା ଆମେ ଯାଉଛୁଁ ଏଇଟା ଉପରକେ।
ଏନ୍ତା କିଛି ଟ୍ରାକିଂ ରହିଛି ଏଇଟା। ସବୁ ଫିରୁଛନ୍ ନା, ଆମେ ବର୍ତ୍ତମାନ ଚଢ଼ମା। ତ ଯିମା ଚାଲ। ଦେଖିପାରୁଥିବ ଗାଇସ୍, କେନ୍ତା ଟ୍ରେକିଂ ଅଛି ପୁରା। ଉପରକେ ଯାଇକରି ଆସିବ ଭାଇ।
ଭିଡ଼ିଓ କର।
ଦେଖିପାରୁଥିବ, ଏଇଟା ସବୁ ଚଢୁଛନ୍ ଆମର ପିଲାମାନେ। ଆମେ ଆଗକେ ଟିକେ ଉପର ଗଲା, ମୋର ଦୋସ୍ତ ମାନେ ମିଲିଗଲେ ଏଇଟା ଦେଖିପାରୁଥିବ। ଓ ଆଶିଷ ଆଶିଷ ବୋଲୁଥିଲେ। ତ ଫାଇନାଲି ଭାଇ ସାନ ଆଫଖୋଲର ଏଇଟା ଉପରେ ଟିକେ ମୁଢ଼ି ସିଙ୍ଗଡ଼ା ଟିକେ ଖାଇଦେସୁଁ, ଭୋକ କରୁଥିସି ବେଲେ। ଦେଖିପାରୁଥିବ, ଏଇଟା ସବୁ ସାନ ଆଫଖୋଲର ଉପରେ ଏଇଟା ମୁଢ଼ି ଆଉ ସିଙ୍ଗଡ଼ା ଚିଟକା ଟିକେ ଖାଇଦେମା ଆଉ ଯିମା। ସାନ ଆଫଖୋଲରୁ ବଡ଼ ଆଫଖୋଲକେ ଥିସି 4 କିଲୋମିଟର, ସେଥିଲାଗି ଟିକେ ଭୁଜିଆ ଆଉ ସିଙ୍ଗଡ଼ା ଖାଇଦେମା, ଯିମା ଚାଲ।
Bro, bro, bro.
ତ ଫାଇନାଲି ଗାଇସ୍, ଗୋଟେ ନାଲ ଇଟା ଦେଖିପାରୁଥିବ, ଡେଇ ଯାଇଛୁ। ଫାଇନାଲି ଇଟା 2 ନମ୍ବର ନାଲଟା ଡେଗି ପକାସୁଁ ଆମେ, ଏଇଟା ଡେଗି ପକଉଛୁଁ। ଦେଖ, ସବୁ ଆସୁଛନ୍ ଇଆଡ଼େ। ହାଇ ମାର, ହାଇ ମାର। ସବୁ ବଲାଙ୍ଗୀର ଟିମ୍ ପାର୍ଟି ଇଟା ମିଲିଗଲେ ଆମକେ ରାସ୍ତାରେ, ଆଉ ପୁରା ବହୁତ ମଜା ଲାଗୁଛେ। ଦେଖିଥିବ, ଏଇଟା 2 ନମ୍ବର ନାଲ ଇଟା ପାର ହେଇଯାଇଛୁ ଆମେ, ଆଉ ଯିମା ଚାଲ ଆଗକେ ଆଗକେ, ଭିଡ଼ିଓ ଲାଗି ରହି ତ। 3 ନମ୍ବର ନାଲ ଆସିଗଲା ଭାଇ, ଦେଖିପାରୁଥିବ ଏଇଟା। ତ 3 ନମ୍ବର ନାଲକେ ବି ପାର କର୍ମା, ଦେଖିପାରୁଥିବ କେନ୍ତା ଅଛି ଯେ। ଓ ହୋ ହୋ, ଖତରା ସିନ୍ ଅଛେ, ଦେଖିପାରୁଥିବ ଏଇଟା। ସବୁ ପିଲାମାନେ ଆସୁଛନ୍ ପଛଆଡ଼େ। ଆଉ 4 ନମ୍ବର ନାଲ ଇଟା ପାର କରୁଛୁ ଆମେ, ଏଇଟା ଦେଖିପାରୁଥିବ। ଆଉ ଚାରିଟା କି ଏନ୍ତା ହି ପାଞ୍ଚଟା କି ଛଅଟା ନାଲ ପଡ଼୍ସି, କ୍ରସିଂ କରି କରି ଯିବାକୁ ପଡ଼୍ସି। ତ ଦେଖମା ଚାଲ ଭିଡ଼ିଓରେ, ଏଟା ହଉଛି 4 ନମ୍ବର ନାଲ। ତ ଆଗକେ ଆଗକେ ଏଇଟା ପିଲାମାନେ ପଲେଇ ଗଲେ ନା, ଦେଖିପାରୁଥିବ ବହୁତ ସୁନ୍ଦର ଭାବରେ ଅଛି। ଆଉ ଦେଖମା ଚାଲ।
ମତେ ବନା।
ଚାଲ ଆଗକେ ଚାଲ।
ମତେ ବନେଇ ଯିବ।
ଦେଖିପାରୁଥିବ ଆୟୁଷ ଭାଇ କେନ୍ତା ଚାଲୁଛନ୍ ଆଗକେ। ଖତରା ଟ୍ରେକିଂ ଅଛି ଭାଇ, ରାସ୍ତା ବି ଖତରା ଅଛି ପୁରା, ଦେଖି ଚାହିଁ କରି ଯିବ ଏଇଟା। ଦେଖିପାରୁଥିବ ଏଇଟା କେନ୍ତା ଟ୍ରେକିଂ ଅଛି ପୁରା, ଚଢ଼ନୁ ଫେର୍ ଉତରୁଛୁଁ, ଫେର୍ ଆଉ ଅଛି ତାହେଲେ 1-1.5 କିଲୋମିଟର। ଦେଖିପାରୁଥିବ ଏଇଟା ସବୁ ମୋର୍ ଦୋସ୍ତ ମାନେ ଉତରୁଛନ୍। ଦେଖିପାରୁଥିବ ଏଇଟା ନିରଜ ଦୋସ୍ତ ଆଉ ମିଶନ କିଶନ ଆସୁଛନ୍ ପଛଆଡ଼େ ଏଇଟା ଦେଖିପାରୁଥିବ। ବହୁତ ମେହନତ ଭାଇ ପୁରା, ବାକି ଜଙ୍ଗଲ ଜଙ୍ଗଲ ଅଛି, ମସ୍ତ ଅଛି। ଆପଣମାନେ ବି ଥରେ ଆସୁନ୍। ଏଇଟା 5 କି 6 ନମ୍ବର ନାଲା ଆସିଗନୁ, ସବୁ ଲୋକ ଆସୁଛନ୍ ଏଇଟା ଦେଖିପାରୁଥିବ। ମସ୍ତ ଆସୁଛନ୍ ସବୁ।
ପୁରା ମସ୍ତ ଲାଗା।
ଟ୍ରେକିଂ କରବାକେ ପଡୁଛି ଏଇଟା ଦେଖିପାରୁଥିବ, ବହୁତ ସ୍ଲିପ୍ ଦେଖିପାରୁଥିବ ଗାଇସ୍। ବହୁତ ମେହନତ କଲା ପରେ ବି ନେଇ ଆସୁଛେ। ଦେଖମା ଚାଲ କେତେ ଦୂର ଅଛି ଏଇନୁ ଯେ। ଦେଖିପାରୁଥିବ ସବୁ ଉତରୁଛନ୍ ଏଇଟା। ବହୁତ ରିସ୍କଫୁଲ ଜାଗା ହେ ଭାଇ, ଟିକେ ଦେଖିକରି ଆସବ ବୋଲେ ବି। ଟ୍ରାକିଂ ଦେଖ କେନ୍ତା ପୁରା ଖତରା ଅଛି, ଆଉ ଇନା ପୁରା ଖତରା ଅଛି ଭାଇ, ଟିକେ ଦେଖିକରି ଆସବ। ଏଇଟା ଦେଖିପାରୁଥିବ ମୋର୍ ଦୋସ୍ତ ମାନେ ଇଆଡ଼ୁ ଆସୁଛନ୍ ଏଇଟା। ଦେଖିପାରୁଥିବ ଏଇଟା ସବୁ ଲୋକ ଆସୁଛନ୍, ଚଢୁଛନ୍। ଆଉ ଭାଇ ବହୁତ ମଜା ବି ଲାଗୁଛେ ଆର୍ ବହୁତ ସଜା ବି ଅଛି ଏଇନା। ତ ଦେଖମା ଚାଲ ଆଗକେ ଆଗକେ। ବହୁତ ମେହନତ କଲା ପରେ ଏଇଟା ତଲକି ଉତରି ପାରୁଛୁ ଏଇଟା।
ମେହନତ ନାଇଁ, it's too dangerous, risky area ପୁରା।
ଦେଖିପାରୁଥିବ ସବୁ ପୁରା।
ରେଷ୍ଟ୍ରିକ୍ଟେଡ୍ ଏରିଆ ପୁରା।
ଆଉ ମୋର୍ ଦୋସ୍ତର ଗୋଡ଼େ ପୁରା ପଥର ପଡ଼ିଯାଇଛି, ଏଇଟା ଦେଖିପାରୁଥିବ।
ଆଉ ଇଆଡ଼େ ଦେଖ, ଇଆଡ଼େ ଦେଖ। ଯିଏ ବି ତାମାନେ ଆସୁଛ, ଛୋଟ ଆଫଖୋଲରେ ଗାଧେଇକରି ଯିବାର ଟ୍ରାଏ କର। ବଡ଼ ଆଫଖୋଲକେ ଆସବାର ଲାଗି ଟ୍ରାଏ ନାଇଁ କର। ଯଦି ଷ୍ଟାମିନା ପର୍ସନ୍ ହଉ ଅଛ ବୋଇଲେ ଆସ, ନହେଲେ ଅଦରୱାଇଜ ଲେଡିଜ୍ ଆଉ ଛୋଟ ପିଲାକେ ଆନିକରି ଆସ, ବହୁତ ରିସ୍କି ଜାଗା ହେଲା।
ଆଉ ଯିଏ ବି ଆସୁଛ ଭାଇ, ଯେନ୍ ଆଡୁ ପେନ୍ ଆସୁଛେ, ସିଆଡୁ ହିଁ ତଲେ ତଲେ ଆସ, ବେକାର ଫାଲତୁ ଉପରେ ନାଇଁ ଆସ ଭାଇ। ପୁରା ପେନ୍ ତଲେ ତଲେ ଏକା ଯିବ ବୋଇଲେ ବହୁତ ସୁବିଧା ହେବା। ଆଉ ଏନ୍ତା ଉପରେ ରାସ୍ତା ମାନେ ଆସିଲେ ନାଇଁ ହୁଏ ଭାଇ। ଦେଖିପାରୁଥିବ ମୋର୍ ଦୋସ୍ତ ମାନଙ୍କର ଗୋଡ଼େ ପଥର ପୁଥର ପଡ଼ିଗଲା ଭାଇ, ବହୁତ ରିସ୍କ ପୁରା, ବହୁତ ଏଇଟା ହେଇଗଲା। ଫାଇନାଲି ଦେଖିପାରୁଥିବ ଗାଇସ୍, ଏତ୍କି ପୁରା ଟ୍ରାକିଂ କଲା ପରେ ବଡ଼ ଆଫଖୋଲକେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ବହୁତ ମେହନତ ପରେ ଏଇଟା ଗାଇସ୍, ପୁରା ବହୁତ ଭଲ ଲାଗୁଛେ ବି। ଆଉ ଦେଖିପାରୁଥିବ ଏଇଟା ବଡ଼ ଆଫଖୋଲକେ ପହଞ୍ଚି ଗନୁ, ଏଇଟା ଦେଖିପାରୁଥିବ ପୁରା ବହୁତ ଭଲ, ପୁରା ମସ୍ତ ଅଛେ। ତ ଏଇଟା ଭିଡ଼ ଟିକେ କମ୍ ଅଛେ, ବାକି ସାନ ଆଫଖୋଲରେ ଯେନ୍ ମଜା ଅଛେ, ବଡ଼ ଆଫଖୋଲରେ ମଜା ନାଇଁ ନା ଭାଇ। ଏତେ ଟ୍ରାକିଂ କରବ, ଏତେ ଗିରବ, କିଛି ଲାଭ ନାଇଁ ଭାଇ। ପାରୁଛ ବୋଲେ ସାନ ଆଫଖୋଲକେ ଆସ, ମସ୍ତ ବି କେୟାରଫୁଲରେ ପୁରା ମସ୍ତ ରହିବା ଆରାମସେ। ତ ଦେଖିପାରୁଥିବ ଏଇଟା ବହୁତ ଭଲ୍ ବି ଅଛି। ତ ଦେଖ ଏଇଟା ମୋର ଦୋସ୍ତ ମାନେ ବି ଅଛନ୍ ଇଆଡ଼େ ଏଇଟା ସବୁ। ଆଉ ଦେଖାମି ଚାଲ, ବହୁତ ଭଲ ଲାଗବା ଭାଇ। ଆଉ ଏଇଟା ଦେଖିପାରୁଥିବ ଆମେ ଯାଉଛୁ ଏଇଟା ସବୁ ପତକା ଫତକା ଧରିକରି। ଆଉ ଯେନ୍ନ ପେନ୍ ପଡୁଛେ ହେନେକି ଯିମା ଗାଧମା ଟିକେ ଭାଇ। ଏତ୍କି ଦୂର ଆସିଛୁ ବେଲେ ନି ଗାଧଲେ ମଜା ଟିକେ ନି ଲାଗେ। ଦେଖିପାରୁଥିବ, ସବୁ ଲୋକ ପୁରା ଯାଇକରି ମସ୍ତ ଫଟୋ ଫଟୋ ମାନେ ହଉଥିସନ୍। ତ ଆମେ ଏଇଟା ଯାଇସୁଁ ପତକା ଫତକା ଧରିକରି ଆଉ ଦେଖମା ଚାଲ।
ଏଇଟା ବାହାରି ଯିମା, ବହୁତ ମଜା ଲାଗଲା, ବହୁତ ମଜା ମସ୍ତ ଲାଗୁଛେ ଭାଇ। ଆର୍ ବହୁତ ରିସ୍କଫୁଲ ବି ଅଛେ। ପାରୁଛନ୍ ହେଲେ ଆପଣମାନେ ସାନଖୋଲରେ ହିଁ କାର୍ଯ୍ୟକ୍ରମ କରିଦେବେ, ଇନକୁ ନେଇ ଆସିବେ ଭାଇ। ବହୁତ ଫାଇନାଲି ଗାଇସ୍, ଆମେ ପୁରା 45 ମିନିଟ୍ 50 ମିନିଟ୍ ପୁରା ଟ୍ରାକିଂ କଲା ପରେ ବଡ଼ ଖୋଲରୁ ସାନ ଖୋଲ ପାଖକେ ପଲେଇଛୁଁ। ଆଉ ଇନ ଟିକେ ଜାଗା ଭଲ୍ ଅଛି ବୋଇଲେ ଏମିତି ଖାଇ ପକାମା ଭାବୁଛୁଁ। ତ କାଣା ଆଣିଛୁ କାଣା ନେଇ ସବୁ ଦେଖାମା ଚାଲ। ଆଉ ମୋର୍ ଦୋସ୍ତ ମାନେ ସବୁ ପହଞ୍ଚି ଗଲେ ନା ଟ୍ରାକିଂରୁ। ବଡ଼ ଖୋଲରୁ ପୁରା 50 ମିନିଟ୍ ଲାଗୁଛେ ସାନ ଖୋଲ ତକ ଆଇବା ଲାଗି। ତ ଦେଖିପାରୁଥିବ, ସବୁ ପୁରା ଆସିଯାଇଛୁ ଆଉ ହାଫ୍ ପ୍ୟାଣ୍ଟ ଲଗେଇଛୁ ସବୁ ଏଇଟା। ଆଉ ରାଇତା, ପିଆଜ ଆଉ ମିର୍ଚା ଆସିଗଲା, ସବୁ ଇଆଡ଼େ ଖାଉଛନ୍, ଦେଖିପାରୁଥିବ, ଖାଉଛନ୍ ଏଇଟା ସବୁ। ଆଉ ମୁଁ ବି ଖାଇ ବସମି ନା, ଚାଲ ଖାଇସାରିଲେ ତମକେ ମିଲୁଛେ। ଦେଖିପାରୁଥିବ, ସେଟା ହଉଛେ ସାନ ଖୋଲ। ଆଉ ସାନ ଖୋଲରେ କେନ୍ତା ପଡୁଛେ ପାଣି ଯେ, ଏଇଟା ତଲେ ଗାଧୁଛନ୍ ସବୁ ମସ୍ତ। ଗାଡ଼ି ଷ୍ଟାଣ୍ଡ ପାଖେ ପହଞ୍ଚି ଗନୁ। ଏଇଟା ଦେଖିପାରୁଥିବ, ପୁରା 45 ମିନିଟ୍ 50 ମିନିଟ୍ କଣ୍ଟିନ୍ୟୁ ଟ୍ରାକିଂ କଲା ପରେ ଏଇଟା ପହଞ୍ଚି ଗନୁ।
ତ ଫାଇନାଲି ଭାଇ, ଆମେ ଏଟା ବାହାରି ପଡ଼ସୁଁ। ଆଉ କିଛି ଏନ୍ତା ରାସ୍ତା ଥିସି, କାର୍ ମାନେ ଦେଖ ଯାଉଥିସି, ପୁରା ସ୍ଲିପ୍ ହେତେଲ୍ ଯାଉଥିସି। ଦେଖିପାରୁଥିବ, ଏନ୍ତା ହିଁ କିଛି ରାସ୍ତା ଅଛି ଆପଖୋଲ ହେବା ଲାଗି। ବହୁତ ଷ୍ଟ୍ରଗଲ୍ କଲା ପରେ ହିଁ ଆପଖୋଲ ଦେଖା ପାଇବ ଭାଇ। ଦେଖମା ଚାଲ, ଆମର ବାଇକ୍ ମାନେ ବି ଦୋସ୍ତ ମାନେ ଆନୁଛନ୍। ଏଇଟା ଦେଖିପାରୁଥିବ କେନ୍ତା ରାସ୍ତା ଅଛି ଯେ, ଏଟା ଆପଖୋଲର ପାଖେ ହିଁ ଏନ୍ତା କିଛି ରାସ୍ତା ଅଛି। ତ ଦେଖମା ଚାଲ କେନ୍ତା କେନ୍ତା କାଣା ହୋଇଛି ଯେ।
ରିଜର୍ଭ ମାଗୁଥିବା ଆଡ଼େ।
ରିଜର୍ଭ ମାଗୁଛି। ଲିଟରେ ପୁରା ଥିବା।
ରିଜର୍ଭ ମାଗୁଛି, ରିଜର୍ଭ ମାଗୁଛି। 1 ଲିଟର, 1 ଲିଟର ଥିବା, 1 ଲିଟର ବେଶୀ।
ଟିକେ ଗରମ ଅଛି, ଭୋକ ଅଛି।
ଟିକେ ରହ, ଟିକେ ରହ। ଆମର ଗାଡ଼ିର ପମ୍ପ ଉତରି ଯାଇଛେ ପୁରା ଏଇଟା। ତ ଇନେ ଦେଖା ପାଇଁ ନା ଏଇଟା ଦେମା ପ୍ରେସର। ବର୍ତ୍ତମାନ ଅଛୁ ଏଇଟା ବରଗଡ଼ରେ ଆମେ। ଆର୍ ଫିଲହାଲ ହେଇଛେ 7:20, ଦେଖିପାରୁଥିବ, ପ୍ରେସର ଦିଆ ଚାଲିଛି।
ତ ଫାଇନାଲି ଗାଇସ୍, ଆମେ ଫିରୁ ଫିରୁ ବହୁତ ଲେଟ୍ ହେଇଯାଇଥିସି। ଦେଖିପାରୁଥିବ, 4ଟା ବାଇ 1 ସମୟ ଯାଉଛୁଁ। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିছে like, comment, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଲୁଥିବା ଆମର ଏଇ ଚ୍ୟାନେଲ୍ରେ। Thank you.